ସରକାରୀ ଉନ୍ନୟନ ଅର୍ଥ ବାଟମରଣା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁର ପଞ୍ଚାୟତରୁ ଆସିଛି ଅଭିଯୋଗ। ଉନ୍ନୟନ କାମ ନାଁରେ ପଞ୍ଚାୟତର ମନରେଗା ଓ ସିଏଫ୍ସି ଅନୁଦାନ ଅର୍ଥ ହଡପ ହୋଇଥିବା ନେଇ ଗ୍ରାମବାସୀ ଆଜି ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। 2022-23 ଆର୍ଥିକ ବର୍ଷରେ ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ କମିଶନ ଅନୁଦାନ ବାବଦରେ 1,28,000 ଟଙ୍କା ପତ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ୟୟ କରାଯାଇ ନାମକୁ ମାତ୍ର ଦୁଇଟି ପ୍ଲାଷ୍ଟିକ ପାଣିଟାଙ୍କି ଲଗାଯାଇ ଅର୍ଥ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ସେପରି ଗତ ଡିସେମ୍ବର ମାସରେ ସାନିଟାଇଜେସନ ନାଁରେ ପଞ୍ଚାୟତ ପାଣ୍ଠିରୁ 52,000 ଟଙ୍କାର ମିଥ୍ୟା ବିଲ୍ କରାଯାଇ ଟଙ୍କା ଉଠାଯାଇଥିବାର ମଧ୍ୟ ଅଭିଯୋଗ ହୋଇଛି। ସମ୍ପୃକ୍ତ ବିଦ୍ୟାଳୟରେ ମାଟି ଫିଲିଂ ପାଇଁ ମନରେଗା ଯୋଜନା ଅନୁଦାନ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାମ ଚାଲୁଥିବା ବେଳେ କଣ୍ଟ୍ରାକ୍ଟର ମାଟି ଫିଲିଂ ଆଳରେ ସ୍କୁଲର ସିମେଣ୍ଟ ପାଚେରୀକୁ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଏ ସମସ୍ତ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଅଭିଯୋଗ ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଳି ବିଡିଓ କହିଛନ୍ତି।
ଆମ ପତ୍ରପୁର ପଞ୍ଚାୟତରେ ବିଭିନ୍ନ ଆଳ ଦେଇକିନି ଦୁର୍ନୀତି କରିଛନ୍ତି। ଗୋଟେ ହେଉଛି କରୁଣାରେ, ଆମର ଏବେ କରୁଣାର କିଛି ନଥିବାର ସାନିଟାଇଜ ନାଁ କହିକିନି 53,000 ଟଙ୍କା ଗୋଟେ ଫଲ୍ସ କରି ଉଠେଇ ନେଇଯାଇଛନ୍ତି ଏବଂ 2ଟା ପାଣି ଟାଙ୍କି ବସେଇକିନି ସେଠି 1,28,000 ନେଇଯାଇଛନ୍ତି। ଏମିତି ବିଭିନ୍ନ ପ୍ରକାର ଗୋଟେ ଭଲ ବାଉଣ୍ଡ୍ରିଟାକୁ ଭାଙ୍ଗି ଦେଇ ତା ଭିତରେ NRGS କାମ କରିବା ପାଇଁ ମାଟି ପକାଉଛନ୍ତି, ପକେଇବେ ବୋଲି ନୂଆ ବାଉଣ୍ଡ୍ରିଟାକୁ ଭାଙ୍ଗି ଦେଇଛନ୍ତି। ଏଇଭଳିଆ ବିଭିନ୍ନ ପ୍ରକାର ଇଏ ଦେଖେଇକିନି ପଇସା ହଡ଼ପ କରିଛନ୍ତି।
ପଞ୍ଚାୟତରେ ମାନେ ପତ୍ରପୁର ଗ୍ରାମର ଯେଉଁ ଉପରା ବିଦ୍ୟାଳୟ ସ୍କୁଲ ଥିଲା, ତାର ପାଚେରୀ ଗୋଟେ ବର୍ଷ ହେଲା ତିଆରି ହେଇଥିଲା। ସେ ପାଚେରୀଟାକୁ ଭାଙ୍ଗି ଦେଇଛନ୍ତି। ପଞ୍ଚାୟତ ମେଟ୍ ଯିଏ ତାକୁ ଭାଙ୍ଗିଛି, ଟ୍ରାକ୍ଟର ଭାଙ୍ଗି ଟ୍ରାକ୍ଟରରେ ମାଟି ପକାଉଛନ୍ତି। NRGS କାମ କରୁଛନ୍ତି, ତାକୁ ଟ୍ରାକ୍ଟର ତା ଭିତରେ ମାଟି ପଡ଼ୁଛି। ତେଣୁ ପାଚେରୀଟା ତିଆରି ହେଲା, ପଇସା ଖର୍ଚ୍ଚ, ସରକାରଙ୍କ ପଇସା ଖର୍ଚ୍ଚ ହେଲା, ପୁଣି ପାଚେରୀ ଭଙ୍ଗା ହେଲା, ପୁଣି ପାଚେରୀ ତିଆରି ହେବ, ତାକୁ ପୁଣି ଗୋଟେ ଫଲ୍ସ ଇଏ କରି ତାକୁ ତିଆରି କରି ପୁଣି ତାକୁ ପଇସା ନେବେ। ସରକାରଙ୍କ ପଇସା ଏଇ ପ୍ରକାର ହଡ଼ପ ହେଉଛି।
ପତ୍ରପୁର ପଞ୍ଚାୟତର ଗୋଟେ ଦୁଇଟି କାମରେ ଆମର ଅଭିଯୋଗ ଆସିଛି, ସେ ସ୍କୁଲ କାମ ଏବଂ ଗୋଟେ NRGS କାମ ଉପରେ। ଆମେ ସେ ବାବଦରେ ଅଲରେଡ଼ି ଆମେ ଇନଷ୍ଟ୍ରକ୍ଟ କରିଛୁ ଷ୍ଟାଫ୍କୁ। ଆମେ ତା'ର ଫାଇଲ୍ ଦେଖିବୁ ଏବଂ କ'ଣ ମାନେ ଯେଉଁ ଅଭିଯୋଗ ଆସୁଛି ତା'ର ସତ୍ୟାସତ୍ୟ ନିଶ୍ଚିତ ଭାବରେ ପରଖିବୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।